ଦିଗ୍ଗଜ ଅଭିନେତା ରାଇମୋହନଙ୍କ କେମିତି ହୋଇଥିଲା ମୃତ୍ୟୁ? ମାରିକି ଟାଙ୍ଗି ଦିଆଯାଇଥିଲା ନା ନିଜେ ଝୁଲି ପଡ଼ିଥିଲେ? ଯଦି ଝୁଲି ପଡ଼ିଥିଲେ କାରଣ କ'ଣ? ଡିପ୍ରେସନ ନା ଆଉ କିଛି? ଏସବୁ ଅସମାହିତ ପ୍ରଶ୍ନ ଓ ଆଶଙ୍କା ମଧ୍ୟରେ ଆଜି ପୋଲିସକୁ ହସ୍ତଗତ ହୋଇଛି ଦିବଙ୍ଗତ ଅଭିନେତା ରାଇମୋହନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ମଞ୍ଚେଶ୍ୱର ପୋଲିସକୁ ହସ୍ତାନ୍ତର ହୋଇଥିବା ଏହି ମେଡିକାଲ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ରସି ଲଗାଇବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ରାଇମୋହନଙ୍କ ମୃତ୍ୟୁ ଘଟିଛି। ଆତ୍ମହତ୍ୟା ଯୋଗୁଁ ହିଁ ରାଇଙ୍କ ଯାଇଛି ଜୀବନ। ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିବା ପରେ ପୋଲିସର ପରବର୍ତ୍ତୀ ତଦନ୍ତକୁ ଅପେକ୍ଷା। ଅଧିକ ତଥ୍ୟ ହାସଲ ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଆଉ ତାଙ୍କର ପାଦ ତଳେ, ବୁଢ଼ାଙ୍ଗୁଳି ତଳେ ଗୋଟେ ଛୋଟିଆ ଆବ୍ରେଜନ୍ ଭଳିଆ ଟିକେ ଅଛି। ସେ ଗୋଡ଼ ଯେଉଁ ତଳେ ଲାଗିଯାଇଥିଲା, ପରେ ଆସିକିନା ସେ ଘୋଷାରି ଟିକେ ଜଷ୍ଟ ଟିକେ ଛୋଟ ଆବ୍ରେଜନ୍ ଟିକେ ଅଛି। କିନ୍ତୁ ସେମିତିକା ଏକ୍ସଟର୍ନାଲ୍ ଇଞ୍ଜୁରି, ଆସଲ୍ଟର କୌଣସି ଇଏ ନାହିଁ। ଆଉ ତାଙ୍କର ଭିସେରା ପାଇଁ ବି ମଧ୍ୟ ପଠାଇଛି। ଆଉ ଏଇଟାକୁ ଆଉ ଟିକେ ପ୍ରମାଣକୁ ବି ମଧ୍ୟ ଆଉ ଟିକେ ବଳବତ୍ତର କରିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଜଣାପଡ଼ିଛି, ଏଇଟା ଆଣ୍ଟିମାର୍ଟମ୍ ସୁଇସାଇଡ଼୍।
ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ? କାହିଁକି ଜଣେ ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେବ? ତାର କାରଣ ଖୋଜୁଛି କମିଶନରେଟ୍ ପୋଲିସ। ଗତକାଲି ଡିସିପି ରାଇମୋହନ ଡିପ୍ରେସନ ଥିବା କହିବା ସହ ଗତ କିଛିଦିନ ତଳେ କୌଣସି ଏକ କାରଣ ନେଇ ମଞ୍ଚେଶ୍ୱର ଥାନାକୁ ଯାଇଥିବା କହିଥିଲେ। ଏ ଦୁଇ ଘଟଣା ସହ କେଉଁଠି ନା କେଉଁଠି ରାଇଙ୍କ ମୃତ୍ୟୁ ରହସ୍ୟ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଖୋଲତାଡ଼ରୁ ଜଣାପଡ଼ିଛି ଯେ କୌଣସି ଏକ ଯୁବକଙ୍କୁ ନେଇ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ସେ ଯୁବକ ଜଣକ ବିରୋଧରେ କିଛି ଅଭିଯୋଗ ନେଇ ରାଇମୋହନ ଥାନାକୁ ଯାଇଥିବା ସନ୍ଦେହ କରାଯାଉଛି। କିଏ ସେଇ ଯୁବକ? ରାଇଙ୍କ ଡିପ୍ରେସନ ପଛରେ ରହିଛି କି କିଛି ଲିଙ୍କ? ଯଦିଓ ପରିବାର ଲୋକେ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି, ପୋଲିସ ବି ନୀରବତା ଭାଙ୍ଗୁନି। ସେପଟେ ଆତ୍ମହତ୍ୟା ପଛର ଖିଅ ଖୋଜିବାକୁ ଲାଗି ପଡ଼ିଛି ପୋଲିସ।
କିନ୍ତୁ ବର୍ତ୍ତମାନ ଯାହା ବି ହେଉ, ସେ ସୁଇସାଇଡ଼୍ କରିଛନ୍ତି। ହେଲେ ବି କାହିଁକି ସୁଇସାଇଡ଼୍ କଲେ, ଏଇ ଜିନିଷଟାକ, ଯେହେତୁ ସେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ବହୁତ ଲୋକ ତାଙ୍କୁ ଭଲ ପାଆନ୍ତି, ବହୁତ ଲୋକ ଆଶା କରୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ମୃତ୍ୟୁର କାରଣ କ'ଣ, କ'ଣ କାରଣ ଥିଲା ପାଇଁ ମୃତ୍ୟୁ ପଛରେ। ତ ପୋଲିସ ନିଶ୍ଚୟ ଏଇଟାକ ବାହାର କରିବା ଦରକାର ଏବଂ ଲୋକଲୋଚନକୁ ମଧ୍ୟ ଆଣିବା ଦରକାର।
ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ପଛର କାରଣ ହେଉଛି ଆତ୍ମହତ୍ୟା। ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା କରିବା ପାଇଁ କିଏ ଉସ୍କାଇଥିଲା ଏବଂ ଆତ୍ମହତ୍ୟା ପଛରେ କିଏ, ତାକୁ କ'ଣ ପୋଲିସ କାଢ଼ିପାରିବ? ସେଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇଛି। ଅବଦୁଲ ଅଜିଜ ଏବଂ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।